ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା ସହର। କେଉଁଠି କାରିଗର ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ତ କେଉଁଠି ଚାଲିଛି ପେଣ୍ଡାଲ କାମ। ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ତୋରଣ ନିର୍ମାଣ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୁମାର ପୂର୍ଣ୍ଣିମା ରାତିରେ ଧରାପୃଷ୍ଠକୁ ଆସିବେ ମା ଗଜଲକ୍ଷ୍ମୀ। ସମଗ୍ର ବିଶ୍ୱକୁ ଧନଧାନ୍ୟ ଓ ଐଶ୍ୱର୍ଯ୍ୟରେ ଭରିଦେବାକୁ ଭକ୍ତିପୂତ ଆରାଧନା କରିବେ ଭକ୍ତ ଓ ଶ୍ରଦ୍ଧାଳୁ। ଆଲୋକରେ ମଣ୍ଡପଗୁଡ଼ିକ ଝିଲମିଲ କରିବା ପାଇଁ କାରିଗର ଲାଗିପଡ଼ିଥିବା ବେଳେ ତୋରଣଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟିମାନେ ବେଶ୍ ତତ୍ପର ହୋଇଉଠିଛନ୍ତି। ଚଳିତ ବର୍ଷ ଜାକଜମକରେ ପୂଜା କରିବା ପାଇଁ ଲାଗିପଡ଼ିଛନ୍ତି ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା।
এর নাম হচ্ছে দিল্লি কালকাজির মন্দির টাইপ হচ্ছে, আর এই ফলের ডিজাইন হচ্ছে, সে আমরা আঁঠি, ঝাউ ফল, বিভিন্ন রকম গাছের ফল ଦେଇକି ডিজাইন তৈরি হয়েছে। ডিজাইনটা করতে লাগিছে মিনিমাম 6 মাস। তারপরে প্যান্ডেলটা এখানে হচ্ছে 1 মাস মতো ধরে।
ଆମର ପ୍ରାୟ ସବୁ କାମ ସରିବାର ଶେଷ ପର୍ଯ୍ୟାୟରେ ଅଛି। ଠାକୁର ମୂର୍ତ୍ତି କାମ ସରିଯାଇଛି। ଟେଣ୍ଟ ବାଲା ମଧ୍ୟ ଟେଣ୍ଟ କାମ ସାରିକିନା ବର୍ତ୍ତମାନ ଆଜି ରାତି ସୁଦ୍ଧା ପ୍ରାୟ କମ୍ପ୍ଲିଟ୍ ଦେଇଦେବେ। ଗେଟ୍ ବି ଆଜି ରାତିରେ କାମ ଆରମ୍ଭ ହୋଇଯିବ। ଯେହେତୁ ବର୍ଷା ଲାଗି ଟିକେ କାମ ଧୀର ହୋଇଯାଇଛି, ଏବେ କିନ୍ତୁ କାମ ସମ୍ପୂର୍ଣ୍ଣ ମାତ୍ରାରେ ସ୍ପିଡ଼ରେ ଅଛି।
ସେପଟେ ଗଜଲକ୍ଷ୍ମୀ ପୂଜାକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚାଲିଛି। ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଡାକି ଡିଜେ ସାଉଣ୍ଡ ଉପରେ କଟକଣା ସହ ପଲିଥିନ୍ ମୁକ୍ତ ପୂଜା କରିବା ପାଇଁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଚେନ୍ ଲୁଟେରାଙ୍କୁ ସାବାଡ଼ କରିବା ପାଇଁ ପୂଜା ଓ ବିଭିନ୍ନ ଛକମାନଙ୍କରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଏଥିସହ ପୂଜା କମିଟି ସଦସ୍ୟମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ପୂଜା ସମ୍ପୂର୍ଣ୍ଣ କରିବା ପାଇଁ ନିବେଦନ କରିଛି ଜିଲ୍ଲା ପ୍ରଶାସନ।
ଶରତ ଆସିଛି, ଏତେ ପାଣି ଏତେ ବର୍ଷା ଭିତରେ ମଧ୍ୟ ଶେଫାଳି ଝଡ଼ା ସକାଳ ଆଣିକି ମାଆଙ୍କର ପଦବନ୍ଦନା କରିବ। ସରସୀରେ ନୀଳକଇଁ ଠାଁ ଠାଁ ପଦ୍ମମାନେ ବିକଶିତ ହେଲେଣି। ମାଆଙ୍କୁ ମଧ୍ୟ ପଦ୍ମଫୁଲ ଲାଇକ୍ କରାଯିବ। ତେବେ ଗୋଟେ କଥାରେ କହିଲେ କେନ୍ଦ୍ରାପଡ଼ା ପାଇଁ ଏହା ଏକ ଗର୍ବ ଆଉ ଗୌରବର ବିଷୟ। ଦୀର୍ଘ ବର୍ଷ ଧରି ଗଜଲକ୍ଷ୍ମୀ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଇ ଆସୁଛି।
ସମସ୍ତଙ୍କୁ ଧନ ଜନ ସୁନା ସମ୍ପତ୍ତିରେ ବିଛାଡ଼ି ଦେଇ ଯାଆନ୍ତି କେନ୍ଦ୍ରାପଡ଼ାକୁ। ଏ ବିଶ୍ୱାସକୁ ଆମେ ଏ ପର୍ଯ୍ୟନ୍ତ ପାଳନ କରି ଆସିଛୁ। ପ୍ରକୃତି ରାଣୀର ଅଭିନବ ସାଜସଜା, ପ୍ରଶାସନର ଶାନ୍ତି ଶୃଙ୍ଖଳା ପ୍ରସ୍ତୁତି ଏକା ସାଙ୍ଗରେ ଆହୁରି କେନ୍ଦ୍ରାପଡ଼ାକୁ ମହିମା ମଣ୍ଡିତ କରିଦିଏ।
नहीं, हमारा पुलिस प्रशासन तरफରୁ, म्यूनिसिपालिटी तरफରୁ और अलग अलग लाइन डिपार्टमेंट तरफରୁ ଯାହା ବି अरेंजमेंट କରିବାର ଅଛି ଆମେ କରୁଛୁ। ସିମିଲାରଲି हमारा ଅନରେବଲ ଏମଏଲଏ ଲ୍ୟାଡରୁ ଟଙ୍କା ଦେଇଛନ୍ତି, ସେଥିରୁ ଆମେ ସିସିଟିଭି କ୍ୟାମେରାଜ ବି ଇନଷ୍ଟଲ୍ କରିଦେଇଛୁ ସବୁ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜିକ୍ ଲୋକେସନରେ। और ଆମେ ଏଥରେ ପ୍ଲାଷ୍ଟିକ୍ ଫ୍ରି ଲକ୍ଷ୍ମୀ ପୂଜା କରିବା ପାଇଁ ବି ଷ୍ଟେପ୍ସ ନେଇଛୁ और ସାଉଣ୍ଡ ଲେଭେଲକୁ और ନଏଜ୍ ପଲ୍ୟୁସନକୁ କମ୍ କରିବା ପାଇଁ ବି ଷ୍ଟେପ୍ସ ନିଆହେଉଛି।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।